ବହୁଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଥିବା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅରୁଣ ସାହୁଙ୍କୁ ଗିରଫ ଓ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଆଜି ସାରା ରାଜ୍ୟବ୍ୟାପୀ ବିକ୍ଷୋଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଜନସାଧାରଣଙ୍କ ପାଖରେ ରଖନ୍ତୁ। ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଓ ପରୀ ପରିବାରକୁ ସୁରକ୍ଷା ଦିଆଯାଉ, ଏହାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଢେଙ୍କାନାଳ ତରଫରୁ ଟାଉନ ହଲଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏଥିରେ ଜିଲ୍ଲା ଆବାହକ ପ୍ରିୟବ୍ରତ ଗଡ଼ନାୟକ, ଆଶୁତୋଷ ପଟ୍ଟନାୟକ, ରାମାକୃଷ୍ଣ ବେହେରା, ବୈକୁଣ୍ଠ ଦ୍ୱିବେଦୀ, ରଞ୍ଜନ ସାହୁ, ରମାକାନ୍ତ ଜେନା, ଜିତେନ୍ଦ୍ର ସାହୁ, ସୁଶାନ୍ତ ଦଳେଇ, କାମାକ୍ଷା ପ୍ରସାଦ ବିହାରୀ, ଅକ୍ଷୟ ପାତ୍ର, କୁମାର ସାନୁ ଜେନା, ଯୋଗେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ସୂଚନା ଅଧିକାର ଅଭିଯାନ ଜିଲ୍ଲା ଆବାହକ। ଆଜି ରାଜ୍ୟବ୍ୟାପୀ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ତଦନ୍ତକୁ ସିବିଆଇ ତଦନ୍ତ ହସ୍ତାନ୍ତର କରିବା ପାଇଁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ସେଥିପାଇଁ ଢେଙ୍କାନାଳ ଜିଲ୍ଲାରେ ଆମର ସମସ୍ତ ସୂଚନା ଅଧିକାର କର୍ମକର୍ତ୍ତାଙ୍କ ଦ୍ୱାରା ଆଜି ଏ ବିକ୍ଷୋଭ ଜାରି ରହିଛି, ଯାହାକି ପରୀର ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଶ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼େଇବା ସହିତ ସୁରକ୍ଷା ଦେଉଛନ୍ତି, ଯାହାକି ଭାରତୀୟ ଦଣ୍ଡ ବିଧାନ ଅନୁଯାୟୀ ତାଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଆପଣ ଗଣମାଧ୍ୟମରେ ଦାବି ରଖୁଛୁ। ତତ୍ସଙ୍ଗେ ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ, ଯାହାକି ତାଙ୍କର ପ୍ରତି ଜୀବନ ପ୍ରତି ବିପଦ ଥିବା ସକାଶେ ଏବଂ ପରୀର ସପରିବାରକୁ ସୁରକ୍ଷା ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ଏଇ ଯେଉଁ ପରୀର ହତ୍ୟାକାଣ୍ଡ ଟେକ୍ନିକ୍ ତଦନ୍ତ ସିବିଆଇ ତଦନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତିକୁ ଆପଣ ଗଣମାଧ୍ୟମରେ ପର୍ଦ୍ଦାଫାଶ କରି ତା ପାଇଁ ସ୍ୱତନ୍ତ୍ର ଭାବେ ନ୍ୟାୟ, ସ୍ୱତନ୍ତ୍ର ଭାବେ ଆଇନର ପ୍ରଣୟନ କରନ୍ତୁ।
ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତି ବର୍ତ୍ତମାନ ଯୋଉ ପରୀ ହତ୍ୟା ଘଟଣାରେ ଆପଣମାନେ ଯୋଉ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ତାଙ୍କ ପରିବାରକୁ ଲକ୍ଷ୍ମୀପୁର ସରପଞ୍ଚ ସୌମ୍ୟରଞ୍ଜନଙ୍କୁ ଯୋଉ ସୁରକ୍ଷା ଦାବିରେ ଆପଣ ଯୋଉ ଦାବି କରୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ଯାହାଙ୍କୁ ବହିଷ୍କାର କରିବା ପାଇଁ ଆପଣ ଦାବି କରୁଛନ୍ତି, କଣ ଭାବି ଆପଣ ବା ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଅଛି ବୋଲି କହୁଛନ୍ତି?
ଯେଉଁ ଜାଗାରେ ପରୀର ହତ୍ୟାକାଣ୍ଡ ହୋଇଛି ଆଉ ଯେଉଁ ଲୋକ ହତ୍ୟାକାଣ୍ଡ କରିଛି ବୋଲି ପରୀର ମା ବାପା ଅଭିଯୋଗ କରିଛନ୍ତି ଥାନା ଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରିଛନ୍ତି, ସେଇ ବାବୁଲିଙ୍କୁ ସୁରକ୍ଷା ଦେଉଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଅରୁଣ ସାହୁ, ଯାହାକି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମଧ୍ୟ ପରୀର ବାପା ମା ଗଣମାଧ୍ୟମ ଜରିଆରେ କହିଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଥାନାରେ ଦାଖଲ କରିଛନ୍ତି। ଯଦି ଭାରତୀୟ ସମ୍ବିଧାନ ଆଇନ ଅନୁଯାୟୀ ଜଣେ ଦଣ୍ଡ ବିଧାନକାରୀକୁ ସୁରକ୍ଷା ଦିଆଯାଏ, ତେବେ ଯିଏ ସୁରକ୍ଷା ଦିଏ ତା ବିରୁଦ୍ଧରେ ଯେଉଁ ଦଣ୍ଡ ଆଗତ କରାଯିବ, ସେଇ ଦଣ୍ଡ ଅନୁଯାୟୀ ମାନ୍ୟବର ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଆମେ ଉପସ୍ଥାପନ ରଖୁଛୁ। ଏବଂ ଯେହେତୁ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି ମାନ୍ୟବର ବିଧାୟକ ଏବଂ ଓଡ଼ିଶା ସରକାରଙ୍କର ଜଣେ କୁହାମୁଣ୍ଡା ମନ୍ତ୍ରୀ, ତାଙ୍କୁ ସେଥିପାଇଁ ବହିଷ୍କାର କରିଲେ ଏ ନ୍ୟାୟ ପାଇଁ ପରି ହିଁ ନ୍ୟାୟ ପାଇବ, ନଚେତ୍ ସେ ନ୍ୟାୟ ପାଇପାରିବ ନାହିଁ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଆମର ଆସ୍ଥା ବିଶ୍ୱାସ ନାହିଁ। ବିଗତ ଦିନରେ ଯେତେ ସବୁ ଭିଜିଲାନ୍ସ କେସ୍ ଗୁଡ଼ାକ ହେଇଛି, ଭିଜିଲାନ୍ସ କେସ୍ ହଉ, SIT ହଉ କିମ୍ବା ଅନ୍ୟ କୌଣସି ତଦନ୍ତ ହେଇଛି, ସେ ତଦନ୍ତ ଆଜି ପର୍ଯ୍ୟନ୍ତ ତଦନ୍ତରେ ହିଁ ରହିଯାଇଛି, ତାର କିଛି ଖୁଲାସା ଆମେ ପାଇପାରୁନାହୁଁ। ତେଣୁକରି ରାଜ୍ୟ ସରକାରଙ୍କ ଉପରେ ଆମର ଆସ୍ଥା ଭରସା ନାହିଁ। ତେଣୁକରି ସିବିଆଇ ତଦନ୍ତ କରାଗଲେ ପରି ହିଁ ନ୍ୟାୟ ପାଇବ ବୋଲି ଆମେ ଆଶା କରୁଛୁ।
ପରିଚୟ ଆଜ୍ଞା?
ମୁଁ ଆଶୁତୋଷ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା।
କ'ଣ ଆଜି ପରୀ ହତ୍ୟାକାଣ୍ଡର ଯେଉଁ ନ୍ୟାୟିକ ଦାବିରେ ଆପଣ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ପରୀର ପରିବାରକୁ ଯେଉଁ ସୁରକ୍ଷା ଦେବା ପାଇଁ, କ'ଣ ସେ ବାବଦରେ ଆଜି ଆପଣ କହିବେ?
ଦେଖନ୍ତୁ, ଅତି ଦୁଃଖ ଆଉ ଏକ ନିନ୍ଦନୀୟ ଘଟଣା ଆମମାନଙ୍କ ପାଇଁ। ଇତିହାସ ପୃଷ୍ଠାରେ ଉତ୍କଳବାସୀ ହିସାବରେ, ଉତ୍କଳୀୟ ହିସାବରେ ଆମକୁ ଯେଉଁ ଗୌରବ ମିଳିଛି, ଆମେ ସେମାନଙ୍କ ବିଷୟରେ, ଜୀବନୀ ବିଷୟରେ ଯାହା ପଢ଼ିଛୁ, ସେ ଉତ୍କଳ ପୁରୁଷ ଆଜି କେଉଁ ଅବସ୍ଥାକୁ ପଳେଇ ଆସିଛନ୍ତି, ସେଥିପାଇଁ ଗୋଟେ ଦୁଃଖଦ ବିଷୟ। ଆଜି ସାମାନ୍ୟ ଶିଶୁ ପରୀ, ତାର ଜୀବନ ସୁରକ୍ଷିତ ଅବସ୍ଥାରେ ନାହିଁ, ସେ ଚାଲିଗଲା, 4 ମାସ ହେବାକୁ ଯାଉଛି, ତାର ହତ୍ୟାକାରୀ ମିଳୁନାହିଁ।
ଆମର ସମଗ୍ର ଉତ୍କଳୀୟ ଉତ୍କଳବାସୀ ଆଜି ସମସ୍ତଙ୍କ ପିଲାମାନଙ୍କର, ଶିଶୁମାନଙ୍କର ଅସୁରକ୍ଷିତ ଜୀବନ ପାଇଁ ସରକାରଙ୍କୁ ଦାୟୀ ଦେଉଛି। ଆଉ ଏଥିପାଇଁ ଆମେ ସ୍ତ୍ରୀ ଲୋକ ତଥା ଅତି ଗରିବ ଲୋକମାନଙ୍କର, ନିଃସହାୟ ନିଷ୍ପେଷିତ ଲୋକମାନଙ୍କର, ଶିଶୁ, ସ୍ତ୍ରୀ ଲୋକ ସମସ୍ତଙ୍କର ଜୀବନର ସୁରକ୍ଷା ଏବଂ ଆମ ଉତ୍କଳବାସୀ ଯେଉଁଥିପାଇଁ ଆମେ ଗର୍ବିତ ଚିହ୍ନା ଯାଉଛୁ ସମଗ୍ର ବିଶ୍ୱରେ, ତାର ଇଜ୍ଜତ ଆମକୁ ଫେରାଇବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବା ସହ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ଆଗାମୀ ଦିନରେ ଏହି ପ୍ରକାର ଦୁଃଖଦ ଘଟଣା ନ ହେବା ପାଇଁ ଆମେ ଆଶା ବାନ୍ଧୁଛୁ। ଏହା ବ୍ୟତୀତ ଆମର ଆଉ କିଛି ଦାବି ନାହିଁ।
ଢେଙ୍କାନାଳରୁ ପ୍ରସନଜୀତ୍ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।